ପଶ୍ଚିମା ଝଡ଼ରେ ଭାଙ୍ଗିଲା ଘର। ପଶ୍ଚିମା ଝଡ଼ର ପ୍ରଭାବରେ ତେଲକୋଇ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଗତକାଲି ହଠାତ୍ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବର୍ଷା ସହିତ ଜୋରେ ପବନ ବୋହିବାରୁ ଚାମୁଣ୍ଡା ପଞ୍ଚାୟତ ସିରିଆଭାଲ ଗ୍ରାମର ଭାଗ୍ୟ ନାୟକଙ୍କ ଘର ଉପରେ ଏକ ବିଶାଳକାୟ ଗଛ ପଡ଼ିଯାଇଥିଲା, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଯାହାଫଳରେ ଭାଗ୍ୟ ନାୟକଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ୍ୟୁ ମୁଖରୁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ତାଙ୍କର ଏକମାତ୍ର ଘର ଥିବାରୁ ବର୍ତ୍ତମାନ ରହିବା କଷ୍ଟକର ହୋଇପଡ଼ିଛି। ଏଣୁ ଯଦି ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ସହଯୋଗ କରାଯାଆନ୍ତା, ତେବେ ଭାଗ୍ୟ ନାୟକଙ୍କ ପରିବାର ଘରକୁ ସଜାଡ଼ି ରହିପାରନ୍ତେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।